ଆଜି ପ୍ରକାଶ ପାଇବ +2 ବିଜ୍ଞାନ ପରୀକ୍ଷ‌ା ଫଳ। ଅପରାହ୍ନ ୧୨ଟା ୩୦ ମି.ରେ ପରୀକ୍ଷାର୍ଥୀ www.odisharesult.nic.in କିମ୍ବା www.odisharesult.nic.in ୱେବ୍‌ସାଇଟ୍ ମାଧ୍ୟମରେ ରେଜଲ୍ଟ ବିଷୟରେ ଜାଣିପାରିବେ। ପିଜି ନାମଲେଖା ଲାଗି ଆଜିଠୁ ଆବେଦନ। ୫ଟି ବିଷୟ ଓ ୧୦ଟି ଶିକ୍ଷାନୁଷ୍ଠାନ ଆବେଦନ କରିପାରିବେ। ଆଜି ବିଶ୍ବ ହସ୍ତୀ ଦିବସ। ମଣିଷ-ହାତୀ ଲଢ଼େଇରେ କେତେବେଳେ ମଣିଷର ଜୀବନ ଯାଉଛି ତ କେତେବେଳେ ହାତୀର। ସ୍ବାଧୀନତା ଦିବସ ଉତ୍ସବକୁ ଜନସାଧାରଣଙ୍କ ପ୍ରବେଶ ମନା। ଖୁବ୍ ଶୀଘ୍ର ଭାରତ କିଣିବ ଅସ୍ତ୍ରଶସ୍ତ୍ର ସାମରିକ ଉପକରଣ। ଏଥିପାଇଁ ୮,୭୦୦ କୋଟି ଟଙ୍କାର ପ୍ରତିରକ୍ଷା ଚୁକ୍ତି ଅନୁମୋଦନ। ଉପରାଷ୍ଟ୍ରପତିଙ୍କ ତିନିବର୍ଷ କାର୍ଯ୍ୟ ଉପରେ ଇ-ପୁସ୍ତକ କନେକ୍ଟିଙ୍ଗ, କମ୍ୟୁନିକେଟିଙ୍ଗ, ଚେଞ୍ଜିଙ୍ଗ ଉନ୍ମୋଚିତ। ଫୁସ୍‌ଫୁସ୍ କ୍ୟାନ୍‌ସରରେ ପୀଡ଼ିତ ବଲିଉଡ୍ ଅଭିନେତା ସଞ୍ଜୟ ଦତ୍ତ ଚିକିତ୍ସା ପାଇଁ ଯିବେ ଆମେରିକା। ଋଷଠୁ କରୋନା ଟିକା ଅର୍ଡର କରିବାକୁ ଭାରତ ସମେତ ଆଉ ୨୦ଟି ଦେଶ ମଧ୍ୟ ଇଚ୍ଛୁକ। ନକଲି ଚୀନ କମ୍ପାନୀ ନାମରେ ଚାଲିଥିବା ୧୦୦୦ କୋଟି ଟଙ୍କାର ମନି ଲଣ୍ଡ୍ରିଂର ଖେଳ, ଆୟକର ବିଭାଗର ଚଢ଼ାଉ। ଏଲ୍ଆଇସି ଗ୍ରାହକଙ୍କ ପାଇଁ ବଡ଼ ଖବର। ଏଣିକି ପ୍ରିମିୟମ ନ ଦେବା କାରଣରୁ ବନ୍ଦ ପଡ଼ିଥିବା ପଲିସି ପୁଣି ଥରେ ଚାଲୁ କରିପାରିବ। ସମୟ ହାତରେ ମାତ୍ର ୨ ମାସ। ଭାରତ ସ୍ୱାଧୀନତା ୭୩ ବର୍ଷ ପରେ ଏ ବର୍ଷ ପ୍ରଥମ ଥର ପାଇଁ ଆମେରିକା ନ୍ୟୁୟର୍କ ସ୍ଥିତ ଟାଇମ୍ସ ସ୍କୋୟାରରେ ଭାରତ ତ୍ରିରଙ୍ଗା ଉଡ଼ିବ। ବିଶ୍ୱ ଦେଖିଲା ଓଡ଼ିଶା ମାସ୍କ। ଆର୍ଜେଣ୍ଟିନାରେ ପୁରସ୍କୃତ ହେଲା ଓଡ଼ିଶାର ସର୍ଟ ଫିଲ୍ମ ମାସ୍କ। ବାହାରକୁ ଗଲେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା, ଘରକୁ ଫେରିଲେ ସାବୁନରେ ହାତ ଧୋଇବା, ଏହି ଉପାୟରେ କରୋନାକୁ ଜିତିବା। ଏ ସମସ୍ତ ଖବର ବିଭିନ୍ନ ଗଣମାଧ୍ୟମ ସଂଗୃହୀତ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଏକେଏନ୍ ସୁପରଫାଷ୍ଟ ନ୍ୟୁଜ୍, ଭବାନୀପାଟଣା। ଭିଡ଼ିଓଟି ଭଲ ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ।